ଦେଖନ୍ତୁ ଏହି ଦୃଶ୍ୟ। ଠିକ୍ ସକାଳ 10ଟାରେ ସ୍କୁଲ ୟୁନିଫର୍ମରେ ପ୍ରାର୍ଥନା ସାରି ଶ୍ରେଣୀଗୃହରେ ପ୍ରବେଶ କରିଛନ୍ତି ଏହି ଛାତ୍ରୀ। ଶିକ୍ଷୟିତ୍ରୀ ଜଣ ଜଣ କରି ନାଁ ଡାକି ଛାତ୍ରୀଙ୍କ ଉପସ୍ଥାନ ପକାଉଛନ୍ତି। ପରେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେଲା। ଶିକ୍ଷୟିତ୍ରୀ ପାଠ ପଢ଼ାଇବା ସହିତ ପ୍ରଶ୍ନ ବି ପଚାରିଲେ। ଏହାପରେ ପଡ଼ିଆରେ ସମସ୍ତେ ମିଳିମିଶି ଖେଳିଲେ ଏବଂ ଠିକ୍ 4ଟା ବେଳକୁ ସ୍କୁଲ ଛୁଟି ସାରି ଘରକୁ ଫେରିଲେ। ଏମିତି ଢଙ୍ଗରେ ପିଲାଦିନର ସ୍ମୃତିକୁ ଉଜାଗର କରିଛନ୍ତି ଜୟପୁର ସରକାରୀ ବାଳିକା ବିଦ୍ୟାଳୟର 1995 ବ୍ୟାଚ୍ର ମ୍ୟାଟ୍ରିକ୍ ଛାତ୍ରୀ। କାହାର ବୟସ 45 ତ ଆଉ କାହାର ବୟସ 46 ଛୁଇଁଲାଣି। ଏମାନଙ୍କ ପିଲାଛୁଆ ସ୍କୁଲ ଏବଂ କଲେଜ ଗଲେଣି, ତଥାପି ଏମାନେ ନିଜ ଛାତ୍ରାବସ୍ଥା ଏବଂ ସ୍କୁଲକୁ ଭୁଲି ପାରିନାହାନ୍ତି। ତେଣୁ ଏମାନେ ଦୀର୍ଘ 31 ବର୍ଷ ପରେ ବି ନିଜର ସେହି ସମୟର ସ୍ମୃତିକୁ ଏଭଳି ସାଉଁଟିଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତର ଆୟୋଜନ ହୋଇଥିଲା। ଶେଷରେ ଭୋଜିଭାତ ସହ ସ୍କୁଲ କ୍ୟାମ୍ପସ ଭିତରେ ବୃକ୍ଷରୋପଣରେ ସରିଥିଲା ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ।
କିଛି ଗୋଟେ କରିବା ବୋଲି ଯୋଜନା କରିଥିଲୁ ଆଉ ତାହା ସଫଳ ରୂପାୟିତ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ। ପୁନର୍ଜୀବିତ କରିବାକୁ ପୁରୁଣା ସ୍ମୃତି ଆମେ ଆଉଥରେ ସେଇ ୟୁନିଫର୍ମରେ ଆସିବାକୁ ଚିନ୍ତା କଲୁ। ଆମେ ଆଜି ପୁରା ଯେମିତି ଆସିଥିଲୁ ପ୍ରାର୍ଥନା କଲୁ, ପିରିୟଡ଼ ମାନେ କଲୁ, ଦିଦିମାନେ ଆସିକିରି ଆମର ପିରିୟଡ଼ ବି ନେଇଛନ୍ତି, ସବୁ ଯାକ ଆଟେଣ୍ଡାନ୍ସ ନେଲେ। ଏସବୁ କାର୍ଯ୍ୟକ୍ରମ ଆମେ ଆଜି କରିକି ବହୁତ ଖୁସି ଅଛୁ।
95 ବ୍ୟାଚ୍ର ପିଲାମାନେ ଆଉ ସେମାନେ ଚାହିଁଲେ ଯେ ତାଙ୍କର ଅତୀତକୁ ଟିକେ ରୋମନ୍ଥନ କରିବା ପାଇଁ ପିଲାମାନେ ତାଙ୍କର ଗେଟ୍ ଟୁଗେଦର କରନ୍ତି। ଆମକୁ ଖବର ଦେଲେ ଯେ ପୁରୁଣା ଟିଚର ମାନେ ଯେତିକି ଅଛନ୍ତି ଆଉ ସେମାନଙ୍କୁ ଡାକିଲେ ଆମେ କିଛି ସମ୍ମାନିତ କରିବୁ ଆଉ ପଛ ଦିନକୁ ଗୋଟେ ଦିନ ଆମେ ଆପଣମାନଙ୍କ ସାଙ୍ଗରେ ବିତେଇବୁ ବୋଲି। ସକାଳଠୁ କ୍ଲାସ୍ ଆଟେଣ୍ଡ କଲୁ। କ୍ଲାସ୍ ଆଟେଣ୍ଡାନ୍ସ ପଢ଼ିବାଠୁ ଆରମ୍ଭ କରି କ୍ଲାସ୍ର ବିଭିନ୍ନ କାର୍ଯ୍ୟକ୍ରମ ହେଲା। ପିଲାମାନେ ଗୀତ ଗାଇଲେ, ନାଚ କଲେ।
31 ବର୍ଷ ପରେ ଏପରି ବନ୍ଧୁ ମିଳନ ଉଭୟ ଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭରିଥିଲା ଭାବାବେଗ। କିଛି ସମୟ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେହି ସମୟର ଗୁରୁ ଶିଷ୍ୟ ପରମ୍ପରାକୁ ମନେ ପକାଇଥିଲେ। ଡିଜିଟାଲ ଯୁଗରେ କ୍ଲାସରୁମ୍ ଡିଜିଟାଲ ହୋଇଛି ସତ, ହେଲେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଆଉ ସେପରି ନିବିଡ଼ତା ନାହିଁ ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ ଉଭୟ ଛାତ୍ରୀ ଏବଂ ଶିକ୍ଷୟିତ୍ରୀ। ଉଭୟ ଶିକ୍ଷୟିତ୍ରୀ ଏବଂ ଛାତ୍ରୀ ପରସ୍ପରକୁ ଉପହାର ମଧ୍ୟ ଦେଇଥିଲେ। ଏତେ ବର୍ଷର ଏମିତି ସମ୍ପର୍କ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସ୍କୁଲର କାର୍ଯ୍ୟରତ ଶିକ୍ଷୟିତ୍ରୀ।
ଆମ ଏ ସାଙ୍ଗ ଗ୍ରୁପଟା ସବୁବେଳେ ମେଣ୍ଟେନ୍ ରହୁଛି, ମାନେ ସବୁବେଳେ ଆମେ ଏମାନେ ମିଶିଥାଉଛନ୍ତି। କିନ୍ତୁ ମୁଁ ପ୍ରକୃତରେ ଏଇଠି ରହୁନି ତ ମୋତେ ଟିକେ ଆସିବା ପାଇଁ ସୁବିଧା ହେଉନି। କିନ୍ତୁ ଏଇଟା ଯେମିତି ଯେତେବେଳେ ଜାଣିଲି ଏଇଟା ଏମିତି ସ୍କୁଲରେ ହେଉଛି, ଆମ ଟିଚର ସମସ୍ତଙ୍କୁ ଗ୍ୟାଦରିଂ କରାହେଉଛି, ଏହା ଶୁଣି ନା ମୁଁ ମାନେ ଏତେ ଖୁସିରେ ମାନେ ରହି ନ ପାରିକି ଯେମିତି ହେଲେ ଆଟେଣ୍ଡ ହେବାର ଅଛି ବୋଲି ଆସିଲି।
95 ବ୍ୟାଚ୍ର ଛାତ୍ରୀମାନେ ସମସ୍ତେ ଗୋଟେ ସମସ୍ତଙ୍କର ଗେଟ୍ ଟୁଗେଦର କରିଥିଲେ। ଏଠି ସମସ୍ତେ ମିଶି ସକାଳଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲର ତାଙ୍କ ଜୀବନର ମନେ ପକାଇବା ସହିତ ଖୁସିର ସହିତ ଜୀବନର ବିଷୟ ସେମାନେ ବର୍ଣ୍ଣନା କରିଥିଲେ।
ବର୍ଷେ କି 2 ବର୍ଷ ନୁହଁ, ସମୟ ଚକ୍ରରେ ଦୀର୍ଘ 31 ବର୍ଷ ବିତିଯାଇଛି। ତଥାପି ନା ଛାତ୍ରୀ ଭୁଲି ପାରିଛନ୍ତି ନିଜ ଶିକ୍ଷୟିତ୍ରୀଙ୍କୁ, ନା ଶିକ୍ଷୟିତ୍ରୀ ଭୁଲି ପାରିଛନ୍ତି ନିଜ ଛାତ୍ରୀଙ୍କୁ। ଆଉ ସେଇଥିପାଇଁ ତ ଦୀର୍ଘ 31 ବର୍ଷ ପରେ ପୁଣି ଥରେ ସମସ୍ତେ ଏକାଠି ହୋଇଛନ୍ତି। ଆଶା କରୁଛୁ ଶିକ୍ଷୟିତ୍ରୀ ଏବଂ ଏହି ଛାତ୍ରୀଙ୍କ ମଧ୍ୟରେ ଥିବା ନିବିଡ଼ ଏବଂ ପବିତ୍ର ସମ୍ପର୍କ ଆଗକୁ ମଧ୍ୟ ଜାରି ରହିବ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।